ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଜ୍ଞା ଆମେ ଜାଣିବା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କର ଅହଙ୍କାରକୁ ଆଜ୍ଞା କେମିତି ଭାଙ୍ଗିଲେ। ଆଜ୍ଞା ଗୋଟେ ଥର ପ୍ରଭୁ କହିଲେ ହନୁମାନ, ତୁମେ ତ ସବୁ ସେବା କରୁଛ, ସବୁ କରୁଛ, କିଛି ଇଏ ନାହିଁ, କିନ୍ତୁ ଟିକେ ଭଗବାନଙ୍କର ସତ୍ସଙ୍ଗ ଟିକେ ଶୁଣ, କଥା ଟିକେ ଶୁଣ। ପ୍ରଭୁ ଜାଣିଛନ୍ତି, କାରଣ ଆପଣ ଯେତେ କର୍ମ କରିଥାନ୍ତୁ, ଯାହା ବି ଯେତେ ଜପ ତପ, ଯେପର୍ଯ୍ୟନ୍ତ ଆପଣ ସତ୍ସଙ୍ଗ ବା ପ୍ରବଚନ ବା କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଅନ୍ତର ବା ହୃଦୟ ଶୁଦ୍ଧିକରଣ କେବେ ହେବନି। ସେଇଠୁ ହନୁମାନ କହିଲେ, ହଁ ପ୍ରଭୁ, ଏମିତି ତ ଆପଣଙ୍କର ସବୁ ଲୀଳା ବିଷୟରେ ତ ଆଜ୍ଞା ମୁଁ ଜାଣିଛି, ଆଉ ଆଜ୍ଞା କଥା ଶୁଣିବା। ହଉ, ଆପଣ ଯଦି କହୁଛନ୍ତି ଆଜ୍ଞା, ଆପଣଙ୍କର ଆପଣ ତ ହେଲେ ମୋର ପ୍ରଭୁ ଆଜ୍ଞା, ମୁଁ ଶୁଣିବି ଆଜ୍ଞା, କେଉଁଠି ଶୁଣିବି ଆଜ୍ଞା? ଏମିତି ତ କେହି ନାହାନ୍ତି ଯେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଆଉ କିଏ ଗୋଟେ କିଏ ଜଣେ ଏମିତି ସେମିତି କିଏ ବକ୍ତା କହିବେ ଶୁଣିବେ? ପ୍ରଭୁ କହିଲେ, ତୁମେ ଚାଲିଯାଅ ମହେନ୍ଦ୍ରଗିରି ଚାଲିଯାଅ, ସରି ନୀଳଗିରି ଚାଲିଯାଅ, ନୀଳଗିରି ଚାଲିଯାଅ, ସେଠି କାକଭୂଷୁଣ୍ଡି ମହାରାଜ ସିଏ ପ୍ରଭୁ କଥା ଶୁଣୁଛନ୍ତି। ସେଇଠୁ ଗଲେ, କାକଭୂଷଣ କହୁଛନ୍ତି, ଭାଗ୍ୟକୁ ସେଇଦିନ ଲଙ୍କା ଦହନ ଆଲୋଚନା ପଡ଼ିଛି। ସେଠୁ କାକଭୂଷୁଣ୍ଡି କହୁଛନ୍ତି ଯେ ଜାମ୍ବବାନ ହନୁମାନଙ୍କୁ କହୁଛନ୍ତି, ହନୁମାନ, ତମର ତ ରାମ କାର୍ଯ୍ୟ ପାଇଁ ତମର ମାନେ ତମର ଜନ୍ମ, ଆଉ ଏପର୍ଯ୍ୟନ୍ତ ମା ସୀତାକୁ ରାବଣ ନେଇକରି ତମେ ଏପର୍ଯ୍ୟନ୍ତ କିଛି କରୁନ, ଚାଲ ଉଠ, ଚାଲ ଲଙ୍କାକୁ ଚାଲ, ଯାଇକି ସୀତା ମାତାଙ୍କ ଠାବ କର। ସେଇଠୁ ଏତିକି କହିଛନ୍ତି। ତାପରେ ହନୁମାନଙ୍କର ବିରାଟ କାୟ ରୂପ ହେଲା। ସେ ପୁରା ଗୋଟେ ପାଦ ସମୁଦ୍ର ଏପଟେ, ଗୋଟେ ପାଦ ଲଙ୍କା, ଏମିତି ଗୋଟିଏ ପାଦରେ ଏମିତି ସମୁଦ୍ରକୁ ଡେଇଁକି ପଳେଇଲେ। ଡେଇଁକି ପଳେଇଲେ ଯେମିତି ସେଠି ମାନେ ବିଭୀଷଣକୁ ଦେଖାଗଲେ, ସୀତା ମାଆଙ୍କୁ ଠାବ କଲେ, ଆଉ ରାମଚନ୍ଦ୍ର ଯେଉଁ ମୁଦି ଦେଇଥିଲେ ସୀତା ମାଆଙ୍କୁ ଦେଲେ। ଆଉ ଦେଖିଲେ ଲଙ୍କାର ଅସୁରମାନେ ଉତ୍ପାତ ହେଉଛନ୍ତି। ସେ ସେଇଠୁ କହିଲେ, ଆରେ ଅସୁରମାନେ ତ ବହୁତ ଉତ୍ପାତ କରୁଛନ୍ତି। ସେଇଠୁ ସେ ଫୁ କରି ଫୁଙ୍କିଦେଲେ, ଲଙ୍କା ଜଳିଗଲା। ଏ କଥା ଯେତେବେଳେ ଶୁଣିଲେ ହନୁମାନ, ହନୁମାନ ମନକୁ ଗଲାନି, ମୁଁ ତ ସାତ ସମୁଦ୍ର ଉଡ଼ି ଉଡ଼ିକା ଗନି, କେଉଁଠି ମୋ ଆଗର ପାହାଡ଼ ଆଇଲା, କେଉଁଠି ରାକ୍ଷସ ମୋତେ ଗିଳିଦେଲା, ଏମିତି କେତେ କଷ୍ଟ ଯାଇଛି, ଇଏ କ'ଣ ଏମିତି କହୁଛନ୍ତି, କିଏ ଏକାଥର କିଏ ଡେଇଁକି ପଳେଇଲା? ଆଉ କିଛି କହିଲେନି, ପ୍ରଭୁଙ୍କର ତ ଆଦେଶ, କିଛି କଲେନି। ଯେତେବେଳେ ଗଲେ ଯେତେବେଳେ ପ୍ରଭୁ ପଚାରିଲେ, ହନୁମାନ ତୁମେ କଥା ଶୁଣିଲ? ଆଜ୍ଞା। ଆଉ ପ୍ରଭୁ ସେତେବେଳେ ହନୁମାନଙ୍କର ମନର ଇଏ ଜାଣିସାରିଲେଣି। ସେଇଠୁ ତାଙ୍କ ଆଙ୍ଗୁଳିରୁ ମୁଦିଟିଏ ଖୋଲି ଛାଡ଼ିଦେଲେ, ଆଉ ସେ ମୁଦି ପୁରା ଉଡ଼ି ଉଡ଼ି ଚାଲିଲା। ସେଠୁ ହନୁମାନ ତା ପଛେ ପଛେ, କାରଣ ପ୍ରଭୁଙ୍କର ମୁଦି ଚାଲୁଛି, ମୁଁ ଆଣିକି ଦେମି। ବ୍ରହ୍ମାଣ୍ଡ ଟାଙ୍ଗେ ଆଜ୍ଞା ଘୁରେଇଲା ସେ ମୁଦି, ବ୍ରହ୍ମାଣ୍ଡ ଟାଙ୍ଗେ ଘୁରେଇଲା। ବ୍ରହ୍ମାଣ୍ଡ ଟାଙ୍ଗେ ଘୁରେଇ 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 ଲାଷ୍ଟକୁ ଆଜ୍ଞା କ'ଣ ହେଲା ନା, ସୁମେରୁ ପର୍ବତ ତା ଭିତରେ ପଶିଗଲା। ସୁମେରୁ ପର୍ବତ ଭିତରେ ପଶିଗଲା। ସେଠୁ ହନୁମାନଜୀ ଗଲେ। ହନୁମାନଜୀ ଗଲାବେଳକୁ ସୁମେରୁ ପର୍ବତ ସେ ଯେଉଁ ଗୁମ୍ଫା ଭିତରେ ପଶିଗଲା ଆଜ୍ଞା, ସେ ଗୁମ୍ଫା ଆଗରେ ଜଣେ ଗୋଟେ ବାନର ଜଗିଛି। ଯେତେବେଳେ ହନୁମାନଜୀ ଗଲେ, ଆଉ ସେ ସେଠୁ କହିଲେ, ଆରେ ତମେ କିଏ, ଆଉ ଭିତରକୁ କୁଆଡ଼େ ଯାଉଛ? ନା ପ୍ରଭୁଙ୍କର ମୁଦି ପଳେଇଛି, ମୁଁ ଆଣିବା ପାଇଁ। ନା ତମେ କିଏ? ନା ମୁଁ ହନୁମାନ। ନା ତ ତମେ ତ କାହିଁ ମୋତେ ହନୁମାନ ଭଳିଆ ଲାଗୁନ। ଆଉ ହନୁମାନ ଯିଏ ତ ସେ ତ ମାନେ ସେ ଭିତରେ ଅଛନ୍ତି, ତମେ ତ କାହିଁ ମୋତେ କେଉଁ ଅଙ୍ଗରୁ ହନୁମାନ ଭଳିଆ ଲାଗୁନ? କହିଲେ ମୁଁ ଅଞ୍ଜନ ପୁତ୍ର ହନୁମାନ, ରାମଦୂତ ହନୁମାନ। କହିଲେ ନାଇଁ ତ ତମେ କେଉଁ ଅଙ୍ଗରୁ ମୋତେ ହନୁମାନ ଭଳିଆ ଲାଗୁନ? କହିଲେ ହଉ ଠିକ୍ ଅଛି, ମୁଁ ତ ହନୁମାନ ନୁହଁ, ଆଉ ଯିଏ ଭିତରେ ଯେଉଁ ହନୁମାନ ଅଛନ୍ତି ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। କହିଲେ ହଉ ଠିକ୍ ଅଛି, ତମେ ଏଇଠି ରହିଥାଅ, ଆଉ ଯିବନି କୁଆଡ଼େ। କହିଲେ ହଉ ମୁଁ ଅଛି ଏଇଠି, ତମେ ଯାଅ। ସେଠୁ ଗଲେ, କହିଲେ ଆଜ୍ଞା ଆଉ ଗୁମ୍ଫା ଦୁଆରେ ଆଉ ଜଣେ ଗୋଟେ ବାନର ଅଛି, ଆଉ ସିଏ ଆଜ୍ଞା କହୁଛି ମୁଁ ହନୁମାନ। ସେଇଠୁ ଭିତରେ ଯେଉଁ ହନୁମାନ ଅଛନ୍ତି କହିଲେ ତମେ ତାଙ୍କ ସହିତ କିଛି ଅପବ୍ୟବହାର କରିନ ତ? କହିଲେ, ଆଜ୍ଞା ମୁଁ ତ ଆଜ୍ଞା କହିଦେଇଛି। ଆଉ କହିଲେ, ଯାଅ ତାଙ୍କୁ, ସିଏ ହେଲେ ହନୁମାନ, ସିଏ ବି ହନୁମାନ, ତାଙ୍କୁ ଭୁଲ ଭାଲ ମାଗି ଶ୍ରଦ୍ଧାର ସହିତ ଆଣ ଧରିକି ଆସ। ସିଏ ଆଜ୍ଞା ସେତେବେଳେ ଯେତେବେଳେ ସେ ଗଲେ, ଆଜ୍ଞା ଯାହା ହେଇଛି ଭୁଲ ହେଇଛି ଆଜ୍ଞା, ମୁଁ ଜାଣିପାରିନି। ସେ ନେଇଗଲେ। ଯେତେବେଳେ ହନୁମାନ ସେ ସୁମେରୁ ପର୍ବତ ଗୁମ୍ଫା ଭିତରୁ ଗଲେ, ଦେଖିଲେ ଯେ ବିଶାଳକାୟ ହନୁମାନ, ପୁରା ଦେହଟା ଆଜ୍ଞା ପୁରା ସୁନା ରଙ୍ଗର, ଆଉ ମୁକୁଟର ମଣି ଫଣି ଲାଗିଛି ଆଜ୍ଞା। ସେ ମାନେ ତାଙ୍କ ବଡ଼ିର ମାନେ ତେଜରେ ପୁରା ସେ ଗୁମ୍ଫା ପୁରା ଆଲୋକିତ ହେଇଛି। ମାନେ ହାତର ତୁଳସୀ ମାଳା ଗୋଟେ ଧରିଛନ୍ତି, ଶ୍ରୀ ସୀତାରାମ ଶ୍ରୀ ସୀତାରାମ ଜପ କରୁଛନ୍ତି। ତାଙ୍କର ଯେଉଁ ଆଜ୍ଞା ତାଙ୍କର ବାଣୀ ଏତେ ମିଠା, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ସେ ଲୁହ ଯାଇକି ଆଜ୍ଞା ଗୋଟେ କୁଣ୍ଡର ଯାଇକି ରହୁଛି। ସେଇଠୁ ସେତେବେଳେ ପହଞ୍ଚିଲେ, ସେଇଠୁ ହନୁମାନଙ୍କୁ କହିଲେ ଯେଉଁ କାକଭୂଷଣୀ ମହାରାଜ ଯେଉଁ ଶୁଣିଲେ, ଯିଏକି ଏକାଥରେ ଗୋଟିଏ ଥର ଲଙ୍କା ପାର ହେଇଯାଇଥିଲେ, ସେ ହେଲେ ମୁଁ ହନୁମାନ। କାରଣ ମୁଁ ସେମିତି ମୋ ମନରେ ଏତେ ଅହଙ୍କାର ଥିଲା ବୋଲି ପ୍ରଭୁ ମୋତେ ଏଇଠି ଇଏ କରୁଛନ୍ତି। ମାନେ ପ୍ରଭୁଙ୍କର ମୁଦି ସେ କୁଣ୍ଡରେ ଅଛି, ନେଇଯାଅ। ଏ ଦେଖିଲେ ହଜାରେ ହଜାରେ କୋଟି ମୁଦି, କେଉଁଟା ଜାଣିବେ? କହିଲେ ପ୍ରଭୁଙ୍କର ଏଇ ଯେତିକିଟା ମୁଦି ଅଛି, ପ୍ରଭୁ ସେତେ ଥର ଅବଦାନ ନେଇଛନ୍ତି। ପ୍ରତ୍ୟେକ ଥର ହନୁମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ସିଏ ଏଠାକୁ ପଠାନ୍ତି। ପ୍ରତ୍ୟେକ ଥର ହନୁମାନ ଆସନ୍ତି। ଆଉ ଏ ମୁଦି ଯେତେବେଳେ ଏଠି ପଡ଼େ, ଗୋଟେ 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 ମୁଦି ଏଇଠି ରହିଯାଏ, ଆଉ ଗୋଟେ ମୁଦି ପ୍ରଭୁଙ୍କ ପାଖକୁ ପଳାଏ। ଏଠୁ ଏତିକି କହିକି ମାନେ ଧରିକି ଆଇଲେ, ମୁଦି ଧରିକି ଆଇଲେ। ଆଉ କହିଲେ ପ୍ରଭୁ ମୁଁ ଆପଣଙ୍କୁ କିଛି ବର ମାଗିନି, ମୁଁ ଆପଣଙ୍କୁ କିଛି ମାଗିନି ଆଜ୍ଞା, ମୁଁ ମାଗିବି ଗୋଟେ ବର, ଆପଣ ଦେବେ? କହିଲେ ହଁ, କିଛି ନାହିଁ। ପ୍ରଭୁ ଚାରି ଯୁଗର ଯେଉଁଠି ଆପଣଙ୍କର ନାମ କୀର୍ତ୍ତନ ହେବ, ସବୁଠି ଆଜ୍ଞା ମୁଁ ଥିମି ଆଜ୍ଞା, ଦିବ୍ୟମାନେ ଯେମିତି ରହିମି। ସେଇଠୁ ପ୍ରଭୁ ଶ୍ରୀରାମ କହିଲେ ଏବେ ମସ୍ତୁ। କହିଲେ ଆଜ୍ଞା ଆଉ ଗୋଟେ ବର। ନା ଆଉ ଗୋଟେ ବର କ'ଣ? ବ୍ରହ୍ମାଣ୍ଡର ଯେଉଁଠି ଯେଉଁଠି ଆପଣଙ୍କ ନାମ କୀର୍ତ୍ତନ ହେବ, ସବୁ ଜାଗାରେ ଯେତେ ଜାଗାରେ ସେତେଟା ରୂପ ହେଇକି ଯେମିତି ମୁଁ ଆବିର୍ଭାବ ହେଇପାରିବି। କହିଲେ ଏବମସ୍ତୁ। ଏମିତି ଆଜ୍ଞା ଅହଙ୍କାର ଆଜ୍ଞା କଲେ ଆପଣ ଯେତେ ସେବା ଶୁଶ୍ରୂଷା ନାମ ଜପ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ କଥା ଶୁଣିନାହାନ୍ତି, ସତ୍ସଙ୍ଗରେ ବସିନାହାନ୍ତି, ତ ଆପଣଙ୍କର ଅନ୍ତର ଆଜ୍ଞା ଶୁଦ୍ଧିକରଣ ହେବନି। ଯେପର୍ଯ୍ୟନ୍ତ ଶୁଦ୍ଧିକରଣ ନ ହେବ ନା, ଆପଣ ନାମ ଜପ କରୁଥିବେ, ସବୁ କରୁଥିବେ, କିନ୍ତୁ ଆପଣ ଅନ୍ତର ଶୁଦ୍ଧିକରଣ ନହେଲେ ଆଜ୍ଞା ସେମିତିରେ କିଛି ଆପଣ ଫଳଟା ଆଜ୍ଞା ପାଇବେନି। ରହିଲି, ସୀତାରାମ।